ଫାଇନାଲ ପୂର୍ବରୁ ବାବର ଆଜମ ଟସ୍ ହାରିବାର ଡର। ପାକିସ୍ତାନ କ୍ରିକେଟ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏକ ଭିଡିଓରେ ଅଧିନାୟକ କହିଛନ୍ତି ଯେ ଫାଇନାଲ ମ୍ୟାଚ୍ ବହୁତ କଡ଼ା ମୁକାବିଲା ଦେଖିବାକୁ ମିଳିବ। ସେ ଏହା ମଧ୍ୟ କହିଛନ୍ତି, ଟସ୍ ମ୍ୟାଟର କରିବ, କିନ୍ତୁ ଦଳର ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା ଅଛି। ବାବର ଆଜମ କହିଛନ୍ତି, ବହୁତ କଡ଼ା ମ୍ୟାଚ୍ ହୋଇଛି, ଅନେକ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଏଥିରେ ଅନ୍ୟାନ୍ୟ ଖେଳାଳିମାନଙ୍କୁ ପ୍ଲେୟାର ଅଫ୍ the match ଦିଆଯାଇଛି। ଫାଇନାଲରେ ପହଞ୍ଚି ଆମେ ବହୁତ ଖୁସି ଅଛୁ। ମୁଁ ଭାଗ୍ୟବାନ ମନେ କରୁଛି, ମୋ ଟିମ୍ ଫାଇନାଲକୁ ପହଞ୍ଚିଛି ଆଉ ମୋ ଦଳ ବି ଭଲ ଫର୍ମରେ ଅଛି। ବିଶେଷ କରି ଆଫଗାନିସ୍ତାନ ମ୍ୟାଚ୍ ବହୁତ ରୋମାଞ୍ଚକ ରହିଥିଲା। ଏହି ମ୍ୟାଚ୍ରେ ଏତେ ନିକଟତମ ହେବ ବୋଲି ମୁଁ ଆଶା କରିନଥିଲି। ଯେପରି ନାସିମ ଶାହ ଛକା ମାରି ଏହି ମ୍ୟାଚ୍ ଜିତାଇଥିଲେ, ତାହା ଚମତ୍କାର ଥିଲା। ମୁଁ ଆଶା କରୁଛି ଯେ ଫାଇନାଲରେ ଆମେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ। ଏସିଆ କପ୍ରେ ଟସ୍ ଜିତି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ଦଳ ହିଁ ମ୍ୟାଚ୍ ଜିତୁଛି। ଟସ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଚ୍ରେ କାଙ୍କଡ଼ ପଡ଼େ ମଧ୍ୟ ଦ୍ୱିତୀୟ ଇନିଂସରେ ୱିକେଟ୍ ମଧ୍ୟ ଭଲ ହୁଏ। ତେଣୁ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ବ୍ୟକ୍ତିଙ୍କୁ ସୁବିଧା ହୋଇଥାଏ। ପ୍ରଶଂସକମାନେ ଭଲ ସମର୍ଥନ କରୁଛନ୍ତି। ପ୍ରଶଂସକମାନେ ହିଁ ଦଳକୁ ସବୁବେଳେ ସମର୍ଥନ କରୁଛନ୍ତି।